ପୁଣି ପଶ୍ଚିମ ଏସିଆରେ ଶାନ୍ତି ନେଇ ଅନିଶ୍ଚିତତା। ଇରାନ ସହ ସମ୍ଭାବ୍ୟ ଚୁକ୍ତି ନିଷ୍ପତ୍ତି ସଂକ୍ରାନ୍ତ ବୈଠକରୁ ଉଠି ଆସିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ବସିଥିବା ବୈଠକ ଉପରେ ଥିଲା ନଜର। ସଚିବ ପିଟ୍ ହେଗସେଥଙ୍କ ଚେତାବନୀ, ଚୁକ୍ତି ନହେଲେ ଇରାନ ଉପରେ ହେବ ଆକ୍ରମଣ। ବରିଷ୍ଠ ଟିଏମସି ନେତା ତଥା ଲୋକସଭାରେ ଦଳର ମୁଖ୍ୟ ସଚେତକ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ। ହୁଗୁଳି ଜିଲ୍ଲା ଚଣ୍ଡିତଳା ପୋଲିସ ଥାନା ସମ୍ମୁଖରେ କର୍ମୀଙ୍କ ପ୍ରତିବାଦ ବେଳେ ହମଲା। ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ସେନା, ନୌସେନା, ବାୟୁସେନାକୁ କରାଯିବ ଅଧିକ ଶକ୍ତିଶାଳୀ। ପ୍ରତିରକ୍ଷା ବାହିନୀ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ରାଜା ସୁବ୍ରମଣୀ। ପାକିସ୍ତାନ ଏବଂ ଚୀନ ବିଶେଷଜ୍ଞ ଭାବେ ବେଶ ଜଣାଶୁଣା। ସେପଟେ ଭାରତୀୟ ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ନେଲେ କ୍ରିଷ୍ଣା ସ୍ୱାମୀନାଥନ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା। ଯୋଶୀମଠ ନିକଟରେ ଗୁରୁତର ଟ୍ରାଫିକ୍ ଜାମ୍। 30 କିଲୋମିଟର ବ୍ୟାପୀ ଲମ୍ବା ଲାଇନ୍। ଫସିଛନ୍ତି ହଜାର ହଜାର ଯାନବାହନ ଆଉ ଯାତ୍ରୀ। ଉଦ୍ଧାର ଲାଗି ପୋଲିସ ଆଉ ପ୍ରଶାସନର ଉଦ୍ୟମ। କେଦାରନାଥ ଯାତ୍ରା ବାତିଲ। ସ୍ଥିତି ସୁଧୁରିବାରେ ହୋଇପାରେ ବିଳମ୍ବ। ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଆକ୍ସନ। ବଦଳିଲେ ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରା। ରାକେଶକୁ ପୋଲିସ ମାଡ଼ ମାରିବାକୁ ନେଇ ଲାଗି ରହିଥିଲା ଉତ୍ତେଜନା। ଥାନା ଘେରାଉ ସାଙ୍ଗକୁ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ପୁରୀଘାଟ ଥାନା ଆଇଆଇସିଙ୍କୁ ଅତିରିକ୍ତ ଦାୟିତ୍ୱ। ମହିଳା ଶୌଚାଳୟରୁ ସ୍ପାଏ କ୍ୟାମେରା ମିଳିବା ଘଟଣା। କନିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ ଅଧ୍ୟକ୍ଷ ଗିରଫ। ୟୁଟ୍ୟୁବ ଦେଖି ଅନଲାଇନରେ ମଗାଉଥିଲେ ହିଡେନ୍ କ୍ୟାମେରା। ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରି ହୋଇଥିଲା ବିଫଳ। ମାର୍ଚ୍ଚରୁ ଲଗାଇଥିଲା କ୍ୟାମେରା। ସପ୍ତାହକୁ ଥରେ କରୁଥିଲା ଚାର୍ଜ। ଛତିଶଗଡ଼ କାଙ୍କେର ଜିଲ୍ଲା ଧୁଦବା ଅଞ୍ଚଳରେ କଲରାପତିରେ ଆତଙ୍କ। ଖେଳୁଥିବା ବେଳେ 7 ବର୍ଷର ଶିଶୁକୁ କଲା ଆକ୍ରମଣ। ପାଟି ଶୁଣି ଛାଡ଼ି ପଳାଇଲା ବାଘ। ଅଳ୍ପକେ ବର୍ତ୍ତିଗଲା ଜୀବନ। ଗାଁ ଲୋକଙ୍କ ମନରେ ଭୟର ବାତାବରଣ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।